ଚଳିତ ସାଧାରଣ ନିର୍ବାଚନ 2024କୁ ଜନମାନସରେ ଆଦୃତ କରାଇବା ପାଇଁ ଏକ ଭିନ୍ନ ପ୍ରୟାସ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ। ସାରା ଜିଲ୍ଲାରେ ଭୋଟର ସଚେତନତା କାର୍ଯ୍ୟକ୍ରମମାନ ଚାଲିଥିବା ବେଳେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏକ ଅନନ୍ୟ ପଦକ୍ଷେପ ନେଇଛନ୍ତି। ଜିଲ୍ଲାରେ ସମସ୍ତ ନାଗରିକଙ୍କୁ ମତଦାନ ଅଧିକାର ବିଷୟରେ ଅବଗତ କରାଇବା ପାଇଁ ଓଡ଼ିଆ ଏବଂ ସାନ୍ତାଳୀ ଭାଷାରେ ନିଜର ବାର୍ତ୍ତା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ୱସ୍ୱାନ ସମ୍ମିଳନୀ କକ୍ଷରେ ଏକ ସାଧାରଣ ବୈଠକ ମାଧ୍ୟମରେ ଜିଲ୍ଲା ନିର୍ବାଚନ ପ୍ରତୀକ ଚିହ୍ନ ବା ଲୋଗୋ ଉନ୍ମୋଚନ କରିଥିବା ବେଳେ ତିନୋଟି ଭିଡିଓ ଯଥାକ୍ରମେ ଜିଲ୍ଲା ନିର୍ବାଚନ ଗୀତ, ଓଡ଼ିଆ ରାପ୍ ଗୀତ ହେଲା ମୋତେ 18 ଭୋଟ ଦେବି ଏଥର ଏବଂ କରଞ୍ଜିଆ ପିଏଆଇଟିଡିଏଙ୍କ ଦ୍ୱାରା ରଚିତ ଦ୍ୱିଭାଷିକ ଗୀତ ମଧ୍ୟ ପ୍ରସାରିତ ହେବା ପାଇଁ ଉନ୍ମୋଚନ ହେଲା। ପୂର୍ବରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଲୋଗୋ ଡିଜାଇନ୍ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଛାତ୍ରୀ କୁମାରୀ ଇପ୍ସିତା ସାହାଣୀ ଜିଲ୍ଲାପାଳଙ୍କ ଦ୍ୱାରା ଆଜି ପୁରସ୍କୃତ ହେବା ସହିତ ପ୍ରଶଂସିତ ମଧ୍ୟ ହୋଇଥିଲେ। ଏହି ବୈଠକରେ ସ୍ୱାଗତ ଭାଷଣ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ରଜନୀକାନ୍ତ ସ୍ୱାଇଁ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଓ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ଶ୍ରୀ ଉଦୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିବା ସହିତ ଜିଲ୍ଲା ପ୍ରଶାସନର ଏହି ଭିନ୍ନ ଲୋକାଭିମୁଖୀ ପଦକ୍ଷେପ ପାଇଁ ସାଧୁବାଦ ଦେଇଥିଲେ। ନିଜ ମନ୍ତବ୍ୟରେ ଜିଲ୍ଲାପାଳ ଶ୍ରୀ ସିନ୍ଧେ କହିଥିଲେ ଯେ ଗଣତନ୍ତ୍ରର ଏହି ମହାପର୍ବକୁ ସମସ୍ତେ ହର୍ଷ ଉଲ୍ଲାସରେ ପାଳନ କରିବା ଏବଂ ଏହି ପର୍ବରେ ସାମିଲ ହେବା ଆମର କର୍ତ୍ତବ୍ୟ। ମୟୂରଭଞ୍ଜ ଜିଲ୍ଲା ଦେଶର ସବୁଠୁ ଅଧିକ ମତଦାତା ଅଂଶଗ୍ରହଣ କରୁଥିବା ଜିଲ୍ଲା ହୋଇଥିବାରୁ ଆମର ଏହା ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେ ଆମେ କିଭଳି ଏହି ମତଦାନ ହାରକୁ 100% ଭାଗିଦାରୀ କରାଇବା। ଆଜି ଯୁଗକୁ ଲକ୍ଷ୍ୟ କରି ଏହି ସୋସିଆଲ ମିଡିଆ ବାର୍ତ୍ତାମାନେ ପ୍ରସ୍ତୁତ କରାଯାଇଛି। କିଭଳି ଅଧିକରୁ ଅଧିକ ଯୁବବର୍ଗ ଏହି ବାର୍ତ୍ତା ମାଧ୍ୟମରେ ଉପକୃତ ହେବେ ଏବଂ ଏହି ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ କରିବେ, ତାହା ଅତି ଆବଶ୍ୟକୀୟ ବୋଲି ଜିଲ୍ଲାପାଳ କହିଥିଲେ। ସାନ୍ତାଳୀ ଭାଷାରେ ଜିଲ୍ଲାପାଳଙ୍କର ଏହି ବାର୍ତ୍ତା ଖୁବ୍ ପ୍ରଶଂସିତ ହୋଇଥିବା ବେଳେ ଗଣମାଧ୍ୟମ ମହଲରେ ଏହି ପ୍ରକାର ପଦକ୍ଷେପକୁ ଏକ ଉଚ୍ଚକୋଟୀର ବାର୍ତ୍ତା ବୋଲି ଦର୍ଶାଯାଇଥିଲା। ଜିଲ୍ଲାପାଳ ଏହି ବୈଠକ ମାଧ୍ୟମରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ କାର୍ଯ୍ୟରେ ସହଯୋଗ କରିଥିବାରୁ ସାଧୁବାଦ ଦେବା ସହିତ ନିର୍ବାଚନ କାର୍ଯ୍ୟକ୍ରମ ଶୃଙ୍ଖଳା ଏବଂ ନୀତି ନିୟମ ମଧ୍ୟରେ ହେବା ପାଇଁ ଆଶା ପୋଷଣ କରିଥିଲେ। ଏହି ବାର୍ତ୍ତାକୁ ସମଗ୍ର ମୟୂରଭଞ୍ଜବାସୀଙ୍କ ନିମିତ୍ତ ପ୍ରେରଣ କରିବା ପାଇଁ ସେ ଅନୁରୋଧ କରିଥିଲେ। ଏହି ବୈଠକକୁ ସଞ୍ଚାଳନା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ମମତାମୟୀ ବିଶ୍ୱାଳ ଏବଂ ଓରମାସର ପ୍ରାଣିନିଧି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିମାନ ମଲ୍ କରିଥିବା ବେଳେ ଡେପୁଟି କଲେକ୍ଟର ନିର୍ବାଚନ ଶ୍ରୀ ଦୁର୍ଗାଚରଣ ମୁର୍ମୁ ଏବଂ ଜିଲ୍ଲାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିବା ସୂଚନା ମିଳିଛି। ସୂଚନା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣିଙ୍କଠାରୁ ପ୍ରକାଶ ପାଇଛି।
ଆଜି ମୟୂରଭଞ୍ଜ ଜିଲ୍ଲାରେ ଏ ଯେଉଁ ସ୍ୱିପ୍ ଆକ୍ଟିଭିଟିଜ୍ ହେବ ଆମର ଇଲେକ୍ସନ୍ ପାଇଁ, କେମିତି ଅଧିକରୁ ଅଧିକ ଭୋଟର୍ସ ଆସିକି ଭୋଟ୍ କରିବେ, ସେଥିପାଇଁ ଆମେ ଜିଲ୍ଲା ପାଇଁ ଗୋଟେ ଇଲେକ୍ସନ୍ର ଲୋଗୋ, ସ୍ୱିପ୍ର ଲୋଗୋ ଆଜି ଅନଭେଲ୍ କରିଦେଇଛୁ, ଯେଉଁଟାକି ଗୋଟେ ଆମର କଲେଜର ଝିଅ ଡିଜାଇନ୍ କରିଛନ୍ତି। ସୋ ସେଇଟା ଆଜି ଆମେ ଅନଭେଲ୍ କରିଦେଇଛୁ। ତା ସହିତ ଆମର ଜିଲ୍ଲାପାଳ କୁହନ୍ତି, ଜିଲ୍ଲାପାଳଙ୍କର ମେସେଜ୍ ସମସ୍ତ ଲୋକଙ୍କ ପାଇଁ, ସେଇଟା ବହୁତ ଓଡ଼ିଆରେ, और ଯେହେତୁ ଆମର ପପୁଲେସନ୍, ବାକି ଟ୍ରାଇବାଲ୍ ପପୁଲେସନ୍ ବହୁତ ଅଧିକ ଅଛି, ତ ସାନ୍ତାଳୀରେ ବି ଗୋଟେ ତାହାର ବାର୍ତ୍ତା ଦିଆହେଇଛି। ସେଇଟା ବି ଆଜି ଆମେ ପ୍ରସାରିତ କରିଛୁ। ସେକେଣ୍ଡଲି, ଆମେ ଜିଲ୍ଲା ପ୍ରଶାସନର କିଛି ଅଫିସର୍ସ ମିଶିକି ଯେଉଁ ନୂଆ ଭୋଟର୍ସ ଅଛନ୍ତି 18-19 ବର୍ଷର, ତାଙ୍କ ପାଇଁ ଗୋଟେ ରାପ୍ ସଙ୍ଗ୍ କରିଛନ୍ତି ଆମର ଲୋକାଲ୍ ଆର୍ଟିଷ୍ଟକୁ ନେଇକି। ସେଇଟା ବି ଆଜି ଆମେ ପବ୍ଲିଶ କରିଦେଇଛୁ। ସେଇଟା ଆମେ ସବୁ କଲେଜେସରେ, ସିନେମା ହଲ୍ସରେ ବଗେରା ଦେଇଦେବୁ। और ଆମର PITD Karanjia ଯେଉଁ ଅଛନ୍ତି, ସେ ଗୋଟେ ଲିଖିଛନ୍ତି mixed version of IEC audio, କି ଯେଉଁ ସମ୍ବଲପୁରୀ, ତାପରେ ଆମର ଯେଉଁ ସନ୍ଥାଳୀ और ଓଡ଼ିଆ, ଏସବୁକୁ ମିଶିକି ଯେଉଁ ଗୋଟେ ଆୱେରନେସ୍ ପାଇଁ ଅଡ଼ିଓ କରିଛନ୍ତି, ତାହାର ବି ଆଜି ଆମେ ପବ୍ଲିଶ କରିଛୁ। ଆମେ ଭାବୁଛୁ କି ଏତିକି ସ୍ୱିପ୍ ଆକ୍ଟିଭିଟି କଲା ପରେ ନିଶ୍ଚୟ ଲୋକ ଘର ବାହାରୁ ଆସିକି ଆମର ଯେଉଁ ଦୁଇ ପର୍ଯ୍ୟାୟରେ ଯେଉଁ ଆମର ଭୋଟିଂ ଅଛି 25 ତାରିଖକୁ और 1 ତାରିଖକୁ, ତ ସେଠି ନିଶ୍ଚୟ ଯେଉଁ ଲାଷ୍ଟ ଇୟର୍ ଯେତିକି ଭୋଟିଂ ହେଇଥିଲା, ତାଠୁ ନିଶ୍ଚୟ ଅଧିକା ଭୋଟିଂ କରିବେ।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।